ସରପଞ୍ଚର ଘର ରାତିରେ ଯେଉଁ 10ଟା ବେଳକୁ ହେଲା, ସରପଞ୍ଚ ଘରେ ତାଙ୍କେ ନିଜକୁ ନିଜେ ପକେଇକିରି ଏ ଫାଲ୍ଟରେ 5 ଜଣ ନାଁରେ କେସ୍ ଦେଲେ। କେସ୍ ଦେବା ବୋମା ଭଙ୍ଗାଇଲେ।
କଣ ପକେଇଥିଲେ କଣ?
ବୋମା ଯେତେବେଳେ ଭଙ୍ଗାଇଲେ, 5 ଜଣ ନାଁ ଯେତେବେଳେ କେସ୍ ଦେଲେ, ଏଇ 5 ଜଣ ଆମ ଗାଁ ବାସିନ୍ଦା ସବୁ ଡାକିକିରି ଆମେ ଗୋଟେ ମିଟିଂ କଲୁ। ମିଟିଂ କରିକିରି ଯାଇକିରି ଥାନାକୁ ଆମେ।
କୋଉ 5 ଜଣ ନାଁରେ କେସ୍?
ଜଟିରାଜ ପ୍ରଧାନ ଆଉ କୃଷ୍ଣ ନାୟକ, ନିଙ୍ଗା ଚର୍ଚ୍ଚା, ପୂର୍ଣ୍ଣ ନାହକ ଗୋଟେ, ବୃନ୍ଦାବନ ନାହକ ଗୋଟେ, ଏ 5 ଜଣ ନାଁରେ କେସ୍ ଦେଲେ। ଦେବାରୁ ଆମେ ଗାଁ ମିଟିଂ ବସିକିରି ଆମେ ଯିବୁ ଥାନାରେ କେସ୍ ଦେବୁ SP office କରିକି। ଆମ ଗାଁ ସମିତି ମିଟିଂ ବସି ଆମେ ଗାଁ ଶାନ୍ତି ହେବ କେମିତି କରୁଛି। ଆମେ ଚାହୁଁଛୁ, ସେମାନେ ଶାନ୍ତି ଚାହୁଁନାହାନ୍ତି, ସେଥିପାଇଁ ଆମେ ଯିବୁ ଥାନାରେ କେସ୍ ଦେବା ପାଇଁ।
ଆମେ କାଲି ରାତିର ବୋମ ପଡ଼ିଲା ସରପଞ୍ଚ ଘରେ, ତାଙ୍କର ଫିଙ୍ଗିଦେଲେ। ଆମର ଲୋକ ଉପରେ କେସ୍ କରିଦେଇଛି। ପୋଲିସ ପଚାରିଲେ, ତା ଦ୍ୱାରା ଆମେ ଗାଁରେ ବସିକି କହିଲୁ, ତା ଘରକୁ କିଏ ଫିଙ୍ଗିଛି, କ'ଣ ହେଇଛି, ତାଙ୍କ ଆଗେ ଫିଙ୍ଗିଛନ୍ତି। ଆମେ ଏଇଠି ଏବେ ବସିଥିଲୁ, ପୋଲିସ ଥାନାକୁ ଯିବୁ ବୋଲି, ସେଇଠି ବମ୍ ପଡ଼ିଲା ଏବେ ଏ ଗୋଟେ 20 ମିନିଟ୍। ଏବେ ତ ଆମେ ଯିବି ବୋଲିକି କହିଲା ବେଳକୁ ତ ବମ୍ ପଡ଼ିଗଲା। ସବୁ ତ ବସିଛୁ, ଆପଣ ଆସିବେ, ପୋଲିସ ଆସିବେ ବୋଲି। ଯୋଉ ପୂର୍ବ ସାହି ଏକା ଯୋଉ ଆମର ପାର୍ଟି ଅଛନ୍ତି, ତାଙ୍କ ଫିଙ୍ଗି ପଟାଇକିରି ଆଉ କିଏ ଫିଙ୍ଗିବ? ଆମେ ତ ଗାଁ ଏକଜୁଟ, ଆଉ କିଏ ଫିଙ୍ଗିବ? ତାକୁ ଆମେ ଦେଖିଥିଲେ, ତାକୁ ଧରି ଦେଇଛନ୍ତି ନା, ତାକୁ ଦେଖିନୁ।